କଳି ଯୁଗର ଶ୍ରବଣ କୁମାର ମାଙ୍କୁ କାନ୍ଧରେ ବୋହି ଆଣିଲେ ଶ୍ରୀମନ୍ଦିର। ପୁଅ ହବ ତ ଏମିତି, ବାପା ମା ହେବେ ଖୁସି। ବାପା ମା ଖୁସି ତ ଦୁନିଆ ଖୁସି, ଭଗବାନ ବି ଖୁସି। କଳି ଯୁଗରେ ବି ଅଛନ୍ତି ଶ୍ରବଣ କୁମାର, କଳି ଯୁଗରେ ବି ଅଛନ୍ତି ମାତୃଭକ୍ତ। ଧନ୍ୟ ସେ ପୁଅ ଯିଏ ମାର ସେବା କରିବା ପାଇଁ ନିଜକୁ ଭୁଲିଯାଏ। ଧନ୍ୟ ସେ ପୁଅ ଯିଏ ମାକୁ ନିଜ କାନ୍ଧରେ ବୋହି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରାଏ। ଆଜିର ଏ ସ୍ୱାର୍ଥପର ସମାଜରେ ଏମିତି ବି ପୁଅ ଅଛନ୍ତି, ନ ଦେଖିଲେ ବିଶ୍ୱାସ ହବନି ଆଜ୍ଞା। କଥାରେ ସମସ୍ତେ କୁହନ୍ତି, ମୋ ଆଦ୍ୟ ଦେବତା ମୋ ପିତାମାତା। ହେଲେ ଭାଇ ଜଣକ ତାକୁ କାମରେ କରି ଦେଖାଇ ଦେଇଛନ୍ତି। 100 ଦେବତାଙ୍କ ଆଶୀର୍ବାଦ ଦିଏ ମା। ଲକ୍ଷ୍ମୀ ସରସ୍ୱତୀ ମିଳନର ସ୍ଥାନ ହୋଇଥାଏ ମା। ଯିଏ ମା ବାପାଙ୍କ ସେବା କରେ, ସାରା ଦୁନିଆ ତାର ସେବା କରିଥାଏ। ଯିଏ ବାପା ମାଙ୍କୁ ମୁଣ୍ଡିଆ ମାରେ, ଦୁନିଆ ତା ଆଗରେ ମୁଣ୍ଡ ନୁଆଇଥାଏ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାହା ଦେଇ ନ ପାରନ୍ତି, ତାହା ଦେଇପାରନ୍ତି ବାପା ମା। ବାପା ମା ଯାହା ଉପରେ ଖୁସି, ତା ଉପରେ ସାରା ଦୁନିଆ ଖୁସି, ଆଉ ଭଗବାନ ବି ତା ଉପରେ ବହୁତ ଖୁସି ହୁଅନ୍ତି। ସେଇଥିପାଇଁ ତ କୁହାଯାଏ, ଭୁଲି ଯାଅ ପଛେ ସଭିଙ୍କୁ, ଭୁଲ ନାହିଁ ବାପା ମାଙ୍କୁ। ଭଗବାନ ସବୁ ଜାଗାରେ ରହିପାରିବେନି ବୋଲି ସେ ସୃଷ୍ଟି କରିଥିଲେ ମାଙ୍କୁ। ମା ବାପାଙ୍କର ସେବାଠାରୁ ବଡ଼ ଧର୍ମ ଏ ସଂସାରରେ କିଛି ବି ନାହିଁ। ବାପା ମାଙ୍କ ଆଶୀର୍ବାଦରେ ଦିନେ ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁର ବରଦାନ ପାଇଥିଲେ। ବାପାଙ୍କ ଆଶୀର୍ବାଦରେ ପରଶୁରାମ ସାରା ପୃଥିବୀକୁ ଜୟ କରିଥିଲେ। 18 ଥର କ୍ଷତ୍ରିୟମାନଙ୍କୁ ବିନାଶ ମଧ୍ୟ କରିଥିଲେ। ଆଉ ପିତାମାତାଙ୍କର ଭକ୍ତ ଶ୍ରବଣ କୁମାର ବାପା ମାଙ୍କୁ କାନ୍ଧରେ ବୋହି ନେଇଯାଇଥିଲେ ତୀର୍ଥ ଦର୍ଶନ କରିବା ପାଇଁ, ଆଉ ଚାରି ଯୁଗରେ ନିଜ ନାଁକୁ ଅମର କରିଦେଲେ। କିନ୍ତୁ ସେ ଆଉ ନାହାନ୍ତି ସତ, ବାପା ମାଙ୍କୁ ମାଡ଼ ମାରିବା ପାଇଁ ପଛେଇ ଯାଉନି ଆଜିର ଏ ମଣିଷ। ଧନ ସମ୍ପତ୍ତି ପାଇଁ ବାପା ମାଙ୍କୁ ମଧ୍ୟ ପର କରିଦେଉଛନ୍ତି ଆଜିର ପୁଅମାନେ। ବୃଦ୍ଧ ବୟସରେ ବାପା ମାଙ୍କୁ ଘରୁ ତଡ଼ି ଦେଇ ନିଜେ ଆରାମ କରୁଛନ୍ତି ଆଜିର ପୁଅମାନେ। କିନ୍ତୁ ଏବେ ବି ଅଛନ୍ତି ଶ୍ରବଣ କୁମାର ପରି ପୁଅ ଆଜ୍ଞା, ଆଉ ଯାହାର ଉଦାହରଣ ହେଉଛନ୍ତି ଏ ଭାଇ ଜଣକ। କଟକ ପାଟଯୋଶୀପୁରରେ ଜଣେ ବୃଦ୍ଧା ମା ସରଦା ତାଙ୍କ ପୁଅ ଶ୍ରବଣ କୁମାର ପରି କାନ୍ଧରେ ବୋହି ଆଣି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରାଇଛନ୍ତି, ଯାହାକୁ ଦେଖିବା ପରେ ଭାଇଙ୍କର ପାଦ ଆଗରେ ମୁଣ୍ଡ ନଇଁଯାଉଛି ଆଜ୍ଞା। ଏ ଦୁନିଆରେ ସମସ୍ତେ ଜଣେ ଜଣେ ଲୋକ, କିନ୍ତୁ ସେ ଏକୁଟିଆ ମଣିଷ ବୋଲି ପ୍ରମାଣିତ କରିଦେଇଛନ୍ତି। ମଣିଷ ଜୀବନର ପ୍ରକୃତ ଲାଭ ସେ ହିଁ ଉଠାଇଛନ୍ତି। ଆମେ ମଧ୍ୟ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ସବୁବେଳେ ନିଜ ବାପା ମାଙ୍କର ମନ ଜାଣି ତାଙ୍କ ସେବା କରନ୍ତୁ, କାରଣ ଯିଏ ବାପା ମାଙ୍କର ସେବା କରେ, ତାର ସେବା ଦେବତାମାନେ ହିଁ କରିଥାନ୍ତି। ବାପା ମାଙ୍କ ସେବାର ଫଳ 100 ଜନ୍ମ ଯାଏଁ ମଣିଷକୁ ମିଳିଥାଏ। ତେଣୁ ବାପା ମାଙ୍କ ସେବା କରି ନିଜ ଜୀବନକୁ ଖୁସିରେ ଭରି ଦିଅନ୍ତୁ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।